ହାଇ, ହ୍ୟାଲୋ, ନମସ୍କାର। ମୁଁ ମିଷ୍ଟର ଦିବ୍ୟସାଗର ସ୍ୱାଗତ କରୁଛି ଓଡ଼ିଆ ଟ୍ୟୁଟୋର ଚ୍ୟାନେଲକୁ, ମିଷ୍ଟର ଦିବ୍ୟସାଗରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଲା, ଯଦି ଆପଣ ଷ୍ଟାଟସ୍ ହଉ ବା ଭିଡ଼ିଓ ହଉ ବା ଫିଲ୍ମ ହଉ ବା କମେଡ଼ି ହଉ, ବିଭିନ୍ନ ପ୍ରକାର ଆପଣ ତ ଭିଡ଼ିଓ ତ ବନେଇବାକୁ ପଡ଼ିବ ନିଜର ଖୁସି ପାଇଁ। ତ ସେଇ ଖୁସି ପାଇଁ ଆଜି ମୁଁ ଗୋଟେ ବଢ଼ିଆ ବ୍ରାଣ୍ଡ ଏପିସୋଡ଼ ଆଣିଛି, ଯାହା ଆପଣ ଦେଖିଲେ ପୁରା ପାଗଳ ହେଇଯିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପ୍ର ନାଁ କହିଦେଉଛି। ତ ଆପ୍ର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାହାଫଳରେ ଆପଣ ଡାଇରେକ୍ଟ ଭିଡ଼ିଓଟା ଡାଉନଲୋଡ଼ କରିପାରିବେ। ତ ଆପଣ ମୁଁ ସେଇଟାକୁ କହିଦେଉଛି, ଯେଉଁଟାକୁ ଆପଣ କେମିତି ଡାଉନଲୋଡ଼ କରିବେ ଆଉ କେମିତି ଆପଣ ଭିଡ଼ିଓ ଏଡ଼ିଟିଂ କରିବେ। ତ ସିମ୍ପଲ୍, ପୁରାପୁରି ଅତି ସିମ୍ପଲ୍। ତ ଭିଡ଼ିଓଟାକୁ ପୁରାପୁରି ସ୍କିପ୍ ନ କରିକି ଆପଣ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ପୁରାପୁରି ଭିଡ଼ିଓଟା ଦେଖନ୍ତୁ, କାରଣ ସ୍କିପ୍ କରିଦେଲେ ତ ଆପଣଙ୍କ କିଛି ଏନି ଟିକେ ଆପଣ ଯଦି ସ୍କିପ୍ କରିଦେବେ ତ ଆପଣ ଭିଡ଼ିଓଟା ପୁରାପୁରି ଆପଣ ଦେଖିପାରିବେ ନାହିଁ କି ଭିଡ଼ିଓଟା ଆପଣ ଡିଟେଲ୍ସ ଜାଣିପାରିବେ ନାହିଁ। ତ ପ୍ଲିଜ୍ ମୋତେ ଆପଣଙ୍କ ପୁରାପୁରି ଆପଣ ଭିଡ଼ିଓଟା ଦେଖନ୍ତୁ, ଯାହାଫଳରେ ଆପଣ ଭିଡ଼ିଓଟା ପୁରାପୁରି ଆପଣ ବୁଝିପାରିବେ ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ କାଇନ୍ ମାଷ୍ଟରରେ। ତ ଭିଡ଼ିଓଟା ଆପଣ ଏଡ଼ିଟିଂ କରିବା ପୁରାପୁରି ଗୋଟେ ଆପଣଙ୍କୁ ଦରକାର ଆପ୍, ଯାହାର ନାଁ ହେଲା କାଇନ୍ ମାଷ୍ଟର। ତାର ମାଧ୍ୟମରେ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣ ଦେଖେଇ ଦେଉଛି ପୁରାପୁରି ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ। ଚାଲନ୍ତୁ।
ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୋର ଡେମୋ। ତ ଫ୍ରେଣ୍ଡସ୍, ଆପଣଙ୍କୁ କାଇନ୍ ମାଷ୍ଟର ଫାଷ୍ଟ ଯିବାକୁ ପଡ଼ିବ। ତ କାଇନ୍ ମାଷ୍ଟର ଫାଷ୍ଟ ଅନ୍ କରିଦେବେ। ତ ଏଇଭଳିଆ ପେଜ୍ ଆପଣଙ୍କୁ ପଳେଇ ଆସିବ। ତ ଦେଖନ୍ତୁ, ଗୋଟେ ପ୍ଲସ୍ର ଆଇକନ୍ ଦେଇଛି ପୁରା ମଝିରେ ଦେଖନ୍ତୁ। ତ ତାକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେବେ। ତ ଏଇଭଳିଆ ତିନିଟା ଆପଣଙ୍କୁ ସିଲେକ୍ଟ ମାନେ ରେଟେ ଭଳି ଆପଣଙ୍କୁ ପୁରା ଦେଖେଇବ, ଯାହାଫଳରେ ଆପଣ ଭିଡ଼ିଓର ସାଇଜ୍ ଦେନ୍ ଛୋଟ ସାଇଜ୍ କିମ୍ବା ବଡ଼ ସାଇଜ୍। ତ ଏଇଭଳିଆ ଆପଣଙ୍କୁ ତିନିଟା ଫାଷ୍ଟ ଆପଣ ଦେଖେଇଦେବ, 9.6, 1.1, 16.9। ତ ଏଇଭଳିଆ ଫାଷ୍ଟ ଦେଖେଇଦେବ। ତ ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ଫାଷ୍ଟ 16.9 ଯେଉଁଟା ଅଛି, ତ ଆପଣଙ୍କୁ ସେଇଭଳିଆଟା ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଆପଣ ଦେଖନ୍ତୁ, ଏଇଭଳିଆ ପେଜ୍ କାଇନ୍ ମାଷ୍ଟର ଫ୍ରଣ୍ଟରେ ପଳେଇ ଆସିବ, ଯାହାକି ଆପଣ ଭିଡ଼ିଓ ଏଡ଼ିଟିଂ କରିବେ। ତ ପ୍ଲିଜ୍ ଟିକେ କେୟାରଫୁଲି ଦେଖନ୍ତୁ, କାରଣ ଟିକେ ଭିଡ଼ିଓଟା ଆପଣ ପୁରା କେୟାରଫୁଲ୍ ନ ଦେଖିଲେ ତ ଆପଣ ଭିଡ଼ିଓ ହୁଏତ ତ ଆପଣ ବୁଝିପାରିବେନି। ତ ଆପଣଙ୍କୁ ଯିବାକୁ ପଡ଼ିବ ମିଡ଼ିଆକୁ। ଫାଷ୍ଟ ଆପଣ ମିଡ଼ିଆକୁ ଯିବେ। ତ ଫାଷ୍ଟ ମୁଁ ଗୋଟେ ଭିଡ଼ିଓଟେ ନେଇଯାଉଛି। ତ ମୁଁ ଗୋଟେ ଭିଡ଼ିଓ ତ ନେଇଗଲି। ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ ଦେଇଛି, ତ ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆମେ ଜଷ୍ଟ ଟିକେ ଭିଡ଼ିଓଟାକୁ ପୁରା ପ୍ଲେ କରିବା। ତ ମୋର ଏଇଭଳିଆ ଭିଡ଼ିଓ ଆପଣଙ୍କର ତ ଆସିବ ଫ୍ରଣ୍ଟରେ। ତ ତାକୁ ଆପଣ ବିଭିନ୍ନ ପ୍ରକାର ଇଫେକ୍ଟ କେମିତି ଦେବେ, ଯାହାଫଳରେ ଆପଣ ଷ୍ଟାଇଲିଶ ତ ଦେଖୁছে, ଆପଣ ଫିଲ୍ମରେ ହେଉ କା ଯେକୌଣସି ରୋମାଣ୍ଟିକ୍ ହେଉ ବା କମେଡ଼ି ହେଉ, ତା ବିଭିନ୍ନ ପ୍ରକାର ସାଉଣ୍ଡ ତ ଥାଏ ନା, ଯାହାଫଳରେ ଆପଣ କୌଣସି ଯଦି ଆପଣ ଗୋଟେ କମେଡ଼ି କରୁଛନ୍ତି, ତାର ଟ୍ୟୁନିଂ ଥାଏ କେଉଁଠିକି, ଆପଣ ସେଇ ଟ୍ୟୁନିଂ ଅନୁସାରେ ଆପଣଙ୍କର ଟ୍ୟୁନିଂଟା ଦେଇପାରିବେ। ଯଦି ବି ଆପଣଙ୍କର ଭିଡ଼ିଓଟା ଯଦି ଆପଣଙ୍କ ପୁରା ତାର ଲାଇଟ୍ଟା ଯଦି ଟିକେ ସ୍ଲୋ ହୋଇଯାଇଛି ବା ଟିକେ କମ୍ ହେଇଯାଇଛି, ତ ଆପଣ ଯଦି ନିଜକୁ ପୁରା ହାଇଟ୍ କରିବାକୁ ଚାହୁଁଛନ୍ତି ଲାଇଟ୍ଟାକୁ, ଦେନ୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେଲା ପରେ ଏଇଭଳିଆ ପେଜ୍ ଆପଣଙ୍କ ପାଖକୁ ଫ୍ରଣ୍ଟରେ ପଳେଇ ଆସିବ। ତ ଆପଣ କ'ଣ କରିବେ, ପୁରା ସ୍କ୍ରୋଲ୍ କରିବେ କଲର୍ ଫିଲ୍ଟର। ତ କଲର୍ ଫିଲ୍ଟରକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ସବୁ ପେଜ୍ ପଳେଇ ଆସିବ। ଆପଣଙ୍କୁ ଯେଉଁଟା ଅପସନ୍ ଲାଗିବ, ତ ଆପଣ ସେଇଟା ହିଁ କରିବେ। ମୋତେ ବଟ୍ ଏଇଟା ଅପସନ୍ ଲାଗିଲା, ତ ଆଉ କ୍ଲିକ୍ କଲି। ତ ଏଇଟା ମୋର ପଳେଇ ଆଇଲା। ତ ଆପଣ ଯଦି ମଝିରେ ତାକୁ କିଛି ଇଫେକ୍ଟ ଦେବେ, ଦେନ୍ ଆପଣ ଟିକେ ମଝିକି ନେଇଯିବେ, ନହେଲେ ଭିଡ଼ିଓ ଉପରେ ଟିକେ କ୍ଲିକ୍ କରିଦେବେ। ତ ଏଇ ଯେ ଆମର କଇଁଚିର ଗୋଟେ ସିମ୍ବଲ୍ ଦେଇଛି, ତ କ୍ଲିକ୍ କରିବେ।
ସ୍ପ୍ଲିଟ୍ ଆଣ୍ଡ ପ୍ଲେୟାର ପୁରା ମଝିରେ ଦେଖନ୍ତୁ, ତାକୁ କ୍ଲିକ୍ କରିବେ। କଲା ପରେ ଏଇଭଳିଆ ଗୋଟେ ଆସିବ। ତ ଆପଣ ଯେତେଟା ଦରକାର, ତ ସେତେଟା ବି ଆପଣ କ୍ଲିକ୍ କରିପାରିବେ, ଯେତେଟା ବି ଆପଣ ଦରକାର ଭିଡ଼ିଓର ଇଫେକ୍ଟ। ତ କ୍ଲିକ୍ କଲା ପରେ ଏଇ ଯେଉଁ ପ୍ଲସ୍ର ଆପଣଙ୍କୁ ତିନିଟା ଦେଖନ୍ତୁ, ତିନିଟାର ଆଇକନ୍ ଦେଇଦେଲା, 1, 2, 3। ତ ଏଇଭଳିଆ ତାକୁ ପ୍ଲସ୍ ଉପରେ ଆପଣ ପୁରା ମାଇନସ୍ ଟାଇପ୍ ଗୁଡ଼ା ଦେଇଛି, ତ ତାପରେ କ୍ଲିକ୍ କରିବେ। ତ ଇଏ ହେଲା ଆମର ପୁରାପୁରି ଇଫେକ୍ଟ। ତ ଆପଣ 3D ଟ୍ରାଞ୍ଜିସନ୍କୁ କରିବେ। ଦେଖନ୍ତୁ, ଯେଉଁ ପ୍ରକାର ଆପଣଙ୍କର ବିଭିନ୍ନ ଦରକାର। ଫାଷ୍ଟ ତ ମୋତେ ତ ଏଇଟା ଭଲ ଲାଗିଲା, ଦେଇଦେଲି। ତ ଆଉ ଗୋଟେ କ୍ଲାସିକ୍ ଟ୍ରାଞ୍ଜିସନ୍, ତ ଏଇଟା ଗୋଟେ କରିଦେବେ। କରିଦେଲା ପରେ ପିକ୍ଚରକୁ ଯିବେ, ତ ଏଇଭଳିଆ ବୁଝିବାକୁ ପଡ଼ିବ। ତ ଇଏ ତ ଆମର ହେଲା ଭିଡ଼ିଓ। ଦେନ୍ ଆପଣ ଯଦି ଏଇ ଭିଡ଼ିଓର ସାଉଣ୍ଡଟାକୁ କାଟି ଦେଇକି ଯଦି ଆପଣଙ୍କ ନିଜ ସାଉଣ୍ଡରେ ଯଦି ଆପଣ କରିବେ, ତାହେଲେ ଅଡ଼ିଓକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଇଏ ମୋର ସବୁ ହେଲା ସାଉଣ୍ଡର କିଛି ପାର୍ଟ ପାର୍ଟ। ଦେନ୍ ଆପଣଙ୍କୁ ଗୋଟେ ସପୋଜ ଆପଣ ଗୋଟେ ସାଉଣ୍ଡ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯଦି ସାଉଣ୍ଡ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇଏ ପ୍ଲେୟର ଗୋଟେ ଅଛି ଆଇକନ୍, ତ ସେଇଟା କ୍ଲିକ୍ କରିବେ। ପ୍ଲସ୍ର ଯେଉଁ ଆଇକନ୍ଟା, ଯଦି ପ୍ଲସ୍ ଉପରେ ଆପଣ କ୍ଲିକ୍ କରିଦେବେ, ତ ସପୋଜ ମୁଁ ପ୍ଲସ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ପ୍ଲସ୍ରେ କ୍ଲିକ୍ କଲା ପରେ ଆମର ଅଡ଼ିଓଟା ପୁରାପୁରି ସେଇ ଜାଗାରେ ସେଭ୍ ହେଇଗଲା। ତ ଆପଣ ଯେତେଟା ବି ଏଇଟାକୁ ଯଦି ଆପଣ ସ୍କ୍ରୋଲ୍ କରିକି ଲମ୍ବେଇ ଦେବେ, ତ ଭିଡ଼ିଓଟାର ଯେଉଁ ସଙ୍ଗଟା, ତ ସେ ଆସ୍ତେ ଆସ୍ତେ ପୁରାପୁରି ଭିଡ଼ିଓ ସହିତ ସେ ମେକଅପ୍ ହେବ। ପୁରା ଏ ଠୁ ଜେଡ଼୍ ଯାଏଁକେ ସେଇ ସଙ୍ଗଟା ରହିବ ଭିଡ଼ିଓର। ଦେନ୍ ଆପଣ ଏଇ ସଙ୍ଗଟାର ଭିଡ଼ିଓଟା ଯଦି ଯେଉଁ ଆପଣ ଯେଉଁ ସେଟ୍ କଲେ ଯେଉଁ ଅଡ଼ିଓଟା, ଯଦି ସେଇ ଅଡ଼ିଓଟା ଆପଣଙ୍କୁ ଭଲ ଲାଗୁନି, ତ ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତ ଏଇଭଳିଆ ଆପଣ ଅଡ଼ିଓ ପୁରା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡିଲିଟ୍ କରିଦେବେ। ତ ବିଭିନ୍ନ ପ୍ରକାର ଆପଣ ଯେକୌଣସି ଅଡ଼ିଓ ଦରକାର ବା ଯେକୌଣସି ମ୍ୟୁଜିକ୍ ଦରକାର, ତାକୁ ଆପଣ କ୍ଲିକ୍ କରିକି ପ୍ଲସ୍ କରିଦେଲେ ତ ସେଇଟା ରହିଯିବ। ତ ଇଏ ହେଲା ଇଏ। ତ ଯଦି ଆପଣ ଲେଟର୍ ଷ୍ଟାଇଲ୍ କରିବେ, ବିଭିନ୍ନ ପ୍ରକାର ତ ଲେଟର୍ ଷ୍ଟାଇଲ୍ କରିବାକୁ ପଡ଼ିବ ନା। ତ ଆପଣଙ୍କ ନିଜ ନାଁରେ ହେଉ ବା ସୁନ୍ଦର ସୁନ୍ଦର ଆମର ଯେକୌଣସି ତାର ଲଭ୍ର ହଉ ବା ଷ୍ଟାଟସ୍ର ହଉ, ଯେକୌଣସି ଆପଣ ଯଦି କିଛି ଲେଟର୍ ତାକୁ ଷ୍ଟାଇଲ୍ କରିବେ, ତ ଲେୟାରକୁ ଯିବାକୁ ପଡ଼ିବ। ସେଟା ଅଛି ଟି ଅଛି ଟାଇପିଂ। ତ ଆପଣ ବିଭିନ୍ନ ପ୍ରକାର ମୋ ନାଁ ତ ଦିବ୍ୟ, ମିଷ୍ଟର ଦିବ୍ୟ, ଦିବ୍ୟସାଗର, ତ କ୍ଲିକ୍ କରିବେ। ଇଏ ହେଲା ମିଷ୍ଟର ଦିବ୍ୟସାଗର। ତ ଆକୁ ଟିକେ ବଡ଼ ବି ଆପଣ କରିଦେଇ ପାରନ୍ତି। କଲା ପରେ ଆପଣ ଯଦି ଷ୍ଟାଇଲିଶ ନାଁ ରଖିବେ, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ, ଏକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଲା ବିଭିନ୍ନ ପ୍ରକାର। ତ ଆପଣ ଯେଉଁ ଲେଟର୍ ଷ୍ଟାଇଲ୍ ଦରକାର, ତ ମୋତେ ତ ଏଇ ଲେଟର୍ ଷ୍ଟାଇଲ୍ ଦରକାର, not Ferris blood ଟାଇମ୍ସ। ଏଇଠିକୁ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏଇଟା ଷ୍ଟାଇଲିଶ ହେଇଗଲା। ତ ତାକୁ ଯଦି ଆପଣ ବିଭିନ୍ନ ପ୍ରକାର ଇଫେକ୍ଟରେ ବା ଲେଟର୍ ଯାଉଥିବ, ରନିଂ କରୁଥିବ ବା ସ୍ପିଡ଼ ଯାଉଥିବ, ତ ଆପଣ ଯିବାକୁ ପଡ଼ିବ ଇନ୍ ଆନିମେସନ୍କୁ ଯିବାକୁ ପଡ଼ିବ। ତ ଇଏ ହେଲା ଆପଣଙ୍କର ସବୁ ଇଫେକ୍ଟ। ଇଏ ହେଲା ଆମର ଇଫେକ୍ଟ। ଆଉ ଇଏ ହେଲା ଆକର ଟାଇମିଂ 0.5, 1.0, 1.5, 2.0। ତ ଇୟାର ଟାଇମିଂ ତ କେତେ ସ୍ଲୋରେ ଯିବ, କେତେ ସ୍ପିଡ଼ରେ ଯିବ। ତ ମୋତେ 0.1.5 ରଖିଦେଲେ ସବୁଠୁ ବେଟର୍ ହେବ। ତ କ୍ଲିକ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟା କ୍ଲିକ୍ କଲା ଲେଟର୍ ଆଉଛି, ଆସିଗଲା। ତ ଆସିଗଲା ପରେ ତ ଆପଣ ବିଭିନ୍ନ ପ୍ରକାର ଯଦି ଆଉ କିଛି ସପୋଜ ଆପଣ କିଛି ଯଦି କୌଣସି ଗୋଟେ ଚଢ଼େଇଟା ହଉ ବା ଆପଣଙ୍କର ଯଦି ଚାହୁଁଥିବେ, ମାନେ ରାଇଟ୍ ସାଇଡ଼୍ ଉପରେ ଯଦି ଗୋଟେ ଚଢ଼େଇଟା ଆଉଥିବ, because ଆପଣ ଗୋଟେ ସୂର୍ଯ୍ୟଟା ଯଦି ଅସ୍ତ ହେଉଥିବ, ତ ଏଇଭଳିଆ ଆପଣ ଡିଜାଇନ୍ କଲେ ହେଲେ ତ ଆପଣଙ୍କୁ ଯିବାକୁ ଲେୟାରକୁ ଯିବାକୁ ପଡ଼ିବ। ଲେୟାର କଲେ ଆପଣଙ୍କ ଫାଇଲ୍ ବା ମିଡ଼ିଆର ଫାଷ୍ଟ ଉପରେ ଦେଖନ୍ତୁ, ମିଡ଼ିଆକୁ ଯିବେ। ତ ଏଇଠି କିଛିଟା ଗ୍ରୀନ୍ ସ୍କ୍ରିନ୍ ଆପଣ ଯଦି ଡାଉନଲୋଡ଼୍ କରିଥିବେ, ତ ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ମୁଁ ଗୋଟେ ରଖିଦେଉଛି। ଇଏ ହେଲା ଏଇଟା ଗ୍ରୀନ୍ ସ୍କ୍ରିନ୍। ତ ଗ୍ରୀନ୍ ସ୍କ୍ରିନ୍ ଏଇଠି ମୁଁ ଆଗେ ରଖିଦେଉଛି। ତ ଆପଣ ଭାବୁଥିବେ ମୁଁ ମାଇକ୍ରୋ ଫୋନ୍ ସାମ୍ନାରେ ତ ଏଇଭଳିଆ କହୁଛି, ତ ଆପଣ ଭାବୁଥିବେ ଇଏ ତ ଗ୍ରୀନ୍ ରହିଯାଉଛି, ତ ଏଇଟା ହେବ କେମିତି? ତ ଆପଣ ବି ଆଉ କ୍ରୋମାକିଆକୁ ଯିବେ, ସେଟାକୁ ଇନାବେଲ୍ କରିପାରିଦେବେ।
ଦେଖନ୍ତୁ, ଇଏ ହେଇଗଲା ମାଇକ୍ରୋଫୋନ୍। ତ ବଡ଼ଟି କରିଦେଇକି ଦେଖନ୍ତୁ, ଫାଷ୍ଟ ଚଲେଇ ଦେଉଛି। ତ ଏଇଭଳିଆ ରହିଗଲା। ବିଭିନ୍ନ ପ୍ରକାର ଆପଣ ଯେକୌଣସି ଆପଣ ଗ୍ରୀନ୍ ସ୍କ୍ରିନ୍, ତ ଆପଣଙ୍କୁ ଯେକୌଣସି ଗ୍ରୀନ୍ ସ୍କ୍ରିନ୍ ଦରକାର, ତ ମୋତେ ଯଦି ଆପଣ ପୁରାପୁରି କମେଣ୍ଟ କରିଦେବେ ନା, ତ ଆପଣଙ୍କୁ ଯେକୌଣସି ଗ୍ରୀନ୍ ସ୍କ୍ରିନ୍ ଦରକାର, ତ ମୁଁ ଆପଣଙ୍କୁ ପୁରାପୁରି ସେଣ୍ଡ କରିପାରିବି ବା ଆପଣଙ୍କୁ ସବମିଟ୍ କରିପାରିବି। ତ ଏଇଭଳିଆ ଜିନିଷ ଆଉଛି। ତ ଆପଣଙ୍କ ଯଦି ଚାହୁଁଛନ୍ତି ଏଥିରେ ନିଜର ଭଏସ୍ ଏଡ଼ିଟିଂ କରିବା ପାଇଁ ହେଲେ, ଦେଖନ୍ତୁ, ପୁରାପୁରି ଯେଉଁ ଆମର ବୃତ୍ତ ଆକାର ଦେଇଛି ବିନ୍ଦୁ, ତ ଭଏସ୍ ଲେଖା ହେଇଛି, ଭଏସ୍କୁ ଆପଣ କ୍ଲିକ୍ କରିଦେବେ। ଷ୍ଟାର୍ଟ କରିଦେଇକି ଆପଣ ଲେଖିବେ ବା ଆପଣଙ୍କର କହିବେ, ଲେଖିବାକୁ ଅଛି ବଟ୍ କହିବାକୁ ଅଛି। ତ ଆପଣ ଯଦି କହିବେ ନିଜ କେଉଁଠି ଆପଣ ଭଏସ୍ଟା ନିଜର ଦରକାର, ତ ତାକୁ ଷ୍ଟାର୍ଟ କରିଦେଲେ ବା ସେତିକି ଷ୍ଟାର୍ଟ କଲା ପରେ ଆପଣ କଟିଂ କରିବେ ଯେଉଁ ଅନୁସାରେ ଆପଣ ଦରକାର। ତ ଇଏ ହେଲା ଭିଡ଼ିଓ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ ଆପଣ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଟେକ୍ନିକାଲ୍ ଦେବି। ତ ଆପଣ ଯଦି ଚାହୁଁଛନ୍ତି ଆକୁ ଏଇ ଭିଡ଼ିଓଟାକୁ ପ୍ରଥମେ ଏଇ ଭିଡ଼ିଓଟା ଆପଣ ଯଦି ଡାଉନଲୋଡ଼ ବା ନିଜ ମେମୋରି କାର୍ଡ଼ରେ ରଖିବେ, ତ କେମିତି ରଖିବେ? ସେଭ୍ ବୋଲି ତ ଗୋଟେ ଅପସନ୍ ଦେଇଥିବ, ଯାହାଫଳରେ ଆପଣ ମୂଳରୁ ଜାଣିନଥିବେ ନା। ଇଏ ହେଲା କୌଣସି ଅଲଗା ଅର୍ଗାନାଇଜ ଜିନିଷ ନୁହେଁ, ଇଏ ହେଲା ଗୋଟେ କାଇନ୍ ମାଷ୍ଟର, ଯାହାଫଳରେ ଆପଣ ବିଭିନ୍ନ ପ୍ରକାର ସାଇଟ୍ରେ ଭିଡ଼ିଓ ଅଛି। ଯାହାଫଳରେ।
ଆଶା କରୁଛି ଭିଡ଼ିଓଟା ଆପଣ ପୁରାପୁରି ଇଜିଲି ବୁଝିପାରୁଥିବେ। ଯଦି ଯେଉଁମାନେ ବୁଝି ନ ପାରୁଛନ୍ତି, ମୋତେ ଡାଇରେକ୍ଟ ଆପଣ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଇପାରିବି। ମୋ କଣ୍ଟାକ୍ଟ ନମ୍ବର ବି ତଳେ ମୁଁ ମେନସନ୍ କରିଦେଇଛି, ଯାହାଫଳରେ ଆପଣ ପାଇପାରିବେ। ରଖୁଛି, ବାଏ ବାଏ, ଜୟଜଗନ୍ନାଥ।